ସ୍ୱାମୀ ଏମିତି ଚିତ୍କାର ଶୋଭା ପାଏନି।
ବିଶ୍ୱାସ କରିବେନି, ଚୁପଚାପ ଦୁର୍ଜନ ବାବୁକୁ ନେଇ ତୋ ବେଡରୁମକୁ ଯା।
ଏଇଟା କୋଉ ରଙ୍ଗ କଠି ନୁହେଁ କି ମୁଁ କୋଉ ରଙ୍ଗ କଠିର ବାଇଶି ନୁହଁ।
ଏଇଟା କିଲୋ, ମୁଁ ତତେ କଣ ବେଶିଆ କହିଲି? ହ୍ୟାଲୋ, ଦ୍ରୌପଦୀଙ୍କ ଦେହଟାକୁ ପାଞ୍ଚ ପାଞ୍ଚ ପତି ଏନ୍ଜୟ କରୁଥିଲେ, ଏନ୍ଜୟ। ଆଉ ତାଙ୍କର ଯଦି ପୁରାଣରେ ବାରାଙ୍ଗିନୀର ଆଖ୍ୟାତ ଦେଲେନି, ଆଲୋ ତୁ କାହିଁ ବାରାଙ୍ଗିନୀ ହବୁ? ତୁ ଦି ପତିର ସତୀ ହବୁ ନା ଦ୍ରୌପଦୀ।
ମତେ ଛାଡ଼ିଦେ, ତା ନହେଲେ ପାଟି କରି ସମସ୍ତଙ୍କୁ ଡାକିଦେବି।
ପାଟି କରିବୁ? କରୁନୁ, ମତେ କିଛି ଫରକ ପଡ଼ିବନି। ଆଜି ମୁଁ ତୋ ନରମ ମାଂସକୁ ମଦ ସହିତ ଚାଖଣା କରିବି, ଚାଖଣା।
ତମେ ଏଠି ଠିଆ ହେଇଛ, ଏଇ ପର ପୁରୁଷଟେ ନିଜ ସ୍ତ୍ରୀକୁ ଇଜ୍ଜତ ନେବା ପାଇଁ କହୁଛି, ଆଉ ତମେ ଚୁପଚାପ ଏଇ ତାମସା ଦେଖୁଛ।
ବିନା ଜିନିଷରେ ଦୁର୍ଜନ ବାବୁକୁ ଦେହ ଦରକାର। ଆଲୋ ଦେଖିବୁ, ରାଜାର ରାଣୀ ବନେଇଦେବୁ ରାଣୀ।
ତା ବୋଲି ନିଜେ ବଡ ଲୋକ ହବା ପାଇଁ ନିଜ ସ୍ତ୍ରୀ ଦେହଟା ଗୋଟେ ପର ପୁରୁଷ ପାଖରେ ଭେଟି ଦେଇଦବ?
ତୁ ବି ମୋ କଥା ରାଜା ହେଇଯା, ଆଲୋ ରାଜାର ରାଣୀ ବନେଇଦେବୁ ରାଣୀ।
ଏଇତ ହ୍ୟାଲୋ, ସ୍ୱାମୀ ଦେବତା ଯେତେବେଳେ ପରମିଶନ ଗ୍ରାଣ୍ଟେଡ କରିଦେଲେ, ଆଲୋ ତୁ କାହିଁ ପଛଉଛୁ? ଆଲୋ ଆସୁନୁ, ଟିକେ ନୂଆ ନୂଆ ମଜା ନବା ନା?
ଏ ପାପି, ଏ ପାପି, ଛୋନା ମତେ, ଛୋନା ମତେ। ସେଦିନ ସୀତା ଆଖି ଲୁହରେ ରାବଣ ମରିଥିଲା, ଦ୍ରୌପଦୀର ଆଖି ଲୁହରେ ଦୁର୍ଯ୍ୟୋଧନ ମରିଥିଲା। ଆଜି ମୁଁ କହୁଛି, ମୋ ଆଖି ଲୁହରେ ତୁ ମରିବୁ।
ଏଇଟା ହ୍ୟାଲୋ, କାଲିଟାକୁ କିଏ ଦେଖୁଛି? ଆଜିଟାକୁ ଯଦି ମୁଁ ହାତ ଛଡ଼ା କଲେ ମତେ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ହ୍ୟାଲୋ ଆସୁନୁ, ହ୍ୟାଲୋ ଟିକେ ନୂଆ ନୂଆ ମଜା ନବା ନା?
ନାଇଁ, ନାଇଁ,
ହ୍ୟାଲୋ ଆ ଟିକେ ନୂଆ ନୂଆ ମଜା ନବା ନା? ଆସୁନୁ, ହ୍ୟାଲୋ ଆ।
ମୋ କଥା ଶୁଣ, ସେଇ ବଡ ଲୋକ ହବା ନିଶାଟା ତମ ମୁଣ୍ଡରୁ ଓହ୍ଲେଇ ଦିଅ।
ମୋର ଦରକାର ହୁଏ ସ୍ୱାମୀ ପିଲାଙ୍କ ଖୁସି ପାଇଁ ବଳି ପଡ଼ିବାକୁ ପଡ଼ିବ। ଯା, ବଳି ଯା।
ଏଇଟା ହ୍ୟାଲୋ ଆସୁନୁ, ଟିକେ ନୂଆ ନୂଆ ମଜା ନବା ନା? ହ୍ୟାଲୋ, ଏଠି କିଏ ନାହାନ୍ତି, ତୁ ଆଉ ମୁଁ, ଟିକେ କିଛି କବାଡି କବାଡି କିଛି କବାଡି ଖେଳିବା। ହ୍ୟାଲୋ ଆସୁନୁ, ନୂଆ ନୂଆ ମଜା ନବା ନା? ହ୍ୟାଲୋ ଏତେ କାହିଁ ଛନ ଛନ ହଉଛୁ? ହ୍ୟାଲୋ ଆସୁନୁ, ହ୍ୟାଲୋ ଏଇଟା ଆରେ କହିଲି ପରା, ଏଠି କିଏ ନାହାନ୍ତି, ତୁ ଆଉ ମୁଁ। ହ୍ୟାଲୋ ଆସୁ।
କେବେ ବି ତତେ କିଛି କହିବିନି। ଆଗରୁ ଯେତିକି ଭଲ ପାଉଥିଲି ସେତିକି ଭଲ ପାଉଛି। ମୋ ମୁହଁକୁ ଥରେ ଦେଖ, ମୁଁ ତୋ ସ୍ୱାମୀ।
ସ୍ୱାମୀ? ମୁଁ ତତେ ଆଜି ଏମିତି ଉଚିତ ଶିକ୍ଷା ଦେବି, ଯୋଉ ସ୍ୱାମୀ ଦେଖିଲେ ବି ଡରିବେ। ଆଜି ମୁଁ ତତେ କହୁଛି, ତୁ ଜିଅନ୍ତା ଥାଉ ଥାଉ ମୁଁ ଆଜି ବିଧବା ହେବି, ବିଧବା।
ଆରେ, ସଖା ସିନ୍ଦୁର ପୋଛିଦେଲା ପରେ ବି ଏବେ ବି ଅବିବାହିତା, ଯେମିତି 16 ବୟସୀ। ଆଉ ତୁ ଯଦି ଚାହିଁବୁ, ମୁଁ ମୋ ସହିତ ତୋ ଘରକୁ ନେଇଯିବି।
ହେ ମୂର୍ଖ, ନାରୀ ଆଉ ଦୁର୍ବଳା ନୁହଁ। ପାପୀକୁ ସଂହାର କରିବା ପାଇଁ ଚଣ୍ଡୀ, କାଳୀ ବା ମହିଷମର୍ଦ୍ଦିନୀ ସାଜିପାରେ।
ଏଇ ତ ଶାଳୀକୁ କହିଲେ ଭଲରେ ମାନିଲାନି, ଆଉ ମୁଁ ଯଦି ତା ପାଟିଟାକୁ ବନ୍ଦ ନ କରେ, ସେ ମତେ ଥାନାରେ ନ ପୁରେଇ ଛାଡ଼ିବ। ତେଣୁ ମୁଁ ତତେ
କିଛି ସମୟ ପାଇଁ ବଡ଼ଲୋକ ହବା ନିଶାରେ ମୁଁ ଅନ୍ଧ ହୋଇଯାଉଛି। ଆପଣ ଏଥର ଚାଲିଯାଆନ୍ତୁ, ମୁଁ କଥା ଯାଉଛି, ସେ ତମର କିଛି ଅନିଷ୍ଟ କରିବନି।
ଏଇ ତ ନାରୀ ନାଗୁଣୀ, ଗୋଟିଏ କଥା ମୁଁ କେମିତି ବିଶ୍ୱାସ କରିବି ସେ ମୋର କିଛି କ୍ଷତି କରିବନି? ଆବେ ଶୁଣ, ଆଜି ତୋ ନିଜ ହାତରେ ତାକୁ ମାରିବୁ। ଆବେ ଧର ବନ୍ଧୁକ, ମାର ତାକୁ।
ନାଇଁ ବସ୍, ମୋ ସ୍ୱାମୀକୁ ମୁଁ ଜୀବନଠୁ ଅଧିକ ଭଲ ପାଏ।
ଆବେ ଧର ବନ୍ଧୁକ, ମାର
ତାକୁ ମୁଁ ମାରିପାରିବିନି।
କାହିଁକି ମାରିପାରିବନି?
ତାକୁ।
କାହିଁକି ମାରିପାରିବନି? ଯେତେବେଳେ ନିଜ ସ୍ତ୍ରୀ ଦେହଟାକୁ ପରପୁରୁଷ ପାଖରେ ଭେଟି ଦେଇ ପାରିଲନି, ସେତେବେଳେ ମାରିବାଟା କୋଉ ବଡ କଥା କି?
ନାଇଁ ବସ୍,
ଆବେ କହିଲି ନା, ଧର ବନ୍ଧୁକ, ମାର ତାକୁ।
ନା ବସ୍, ମୁଁ ପାରିବିନି।
ଏଇ ତ ତୋ ପିଲାମାନଙ୍କ ଟ୍ୟୁସନରୁ ଫେରିବା ସମୟ ହେଇଗଲାଣି, ଆଉ ମୋ ଲୋକମାନେ ସେମାନଙ୍କୁ ମାରିଦେବେ। ଆବେ ଧର ବନ୍ଧୁକ, ମାର ତାକୁ।
ନା ପାରିବିନି, ନା ପାରିବିନି,
ଆବେ ଧର ବନ୍ଧୁକ, ମାର ତାକୁ।
ପାରିବିନି ବାବୁ। ଲୋକଟା ତ ମରିଗଲା।
ତମେ ତାକୁ ମାରି ଦେଇଛ।
ମୁଁ ମାରିନି।
ତମ ହାତରେ ବନ୍ଧୁକ, ତମେ ମାରିନ ମାରିନ ଯେତେ ଚିତ୍କାର କରିଲେ ପୋଲିସ ତମ କଥା ଶୁଣିବନି।
ମୁଁ ମଣିଷ ମାରିପାରେ ନା।
ଏ କଥା ପୋଲିସ ବୁଝିବ।
ଏବେ କଣ ହେବ?
ପୋଲିସ ଆସିବ, ତମକୁ ଫାଶୀ ହେଇଯିବ, ଫାଶୀ।
ମୋ ପିଲାମାନେ ଭାସିଯିବେ, ମୋ ଶାରୀ ପାଗଳି ହେଇଯିବ।
ଆଉ ମୋ ସ୍ୱାମୀ ମରିଗଲା ପରେ ମୋ ପିଲାମାନେ, ମୋ ସଂସାର ଭାସିଯିବ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଥାନାକୁ ପଠେଇ ଦିଅନି। ମୋ ଶାରୀ ପାଗଳି ହେଇଯିବ, ମୋ ପରିବାର ଭାସିଯିବେ।
ଆଉ ମୋ ପରିବାର?
ମୁଁ ପୋଷିବି। ଆରେ।
ମୁହଁରେ ହସ ଫୁଟେଇବା ପାଇଁ ଦିନ ରାତି ସମାନ କରି ମେହନତ କରିବି।
ଏ ସହରରେ ପର ପାଖରେ ଚାକିରି କରି ତମେ କେତେ ବା ଦରମା ପାଇବ? ଦିଟା ପରିବାରକୁ ପୋଷିବ। ବରଂ ମୋ ପାଖରେ ଯେତିକି ଗହଣା ଅଛି 2 ଲକ୍ଷ ଟଙ୍କାରୁ ଅର୍ଦ୍ଧ ହବ, ନେଇଯାଅ। ଆକୁ ବିକ୍ରି କରି ତମେ କୋଉ ବେପାର ଆରମ୍ଭ କରିବ।
ବେପାର ଆରମ୍ଭ କରିବା ପାଇଁ ତମେ ମତେ ଟଙ୍କା ଦବ?
ହଁ, ବେପାର ଆରମ୍ଭ କରିବା ପାଇଁ ମୁଁ ତମକୁ ଟଙ୍କା ଦେବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ।
କଣ ସେ କଣ୍ଡିସନ?
ତମେ ମତେ କୋର୍ଟ ମ୍ୟାରେଜ କରିବ। ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀର ମର୍ଯ୍ୟାଦା ଦବ। ଏ ଦୁନିଆ ଦାଣ୍ଡରେ ମୋ ପିଲାମାନଙ୍କର ବାପା ହବ।
ଥାଉ, ଆଗକୁ କହିବା ଆଉ ଦରକାର ନାହିଁ। ଆରେ, ନିଜ ସ୍ୱାମୀର ଶବ ଘରେ ପଡ଼ିଛି, ତମେ ଆଉ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଅଡ଼ି ବସିଛ। ସେ କି?
ଶୁଣ, ଯିବା ପୂର୍ବରୁ ମୋର ବି ଗୋଟେ କଥା ଶୁଣିଯାଅ। ତମେ ଯୋଉଠି ଥିଲେ ଯେମିତି ଥିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ତାପରେ ତମକୁ ଫାଶୀ ହେଇଯିବ, ଫାଶୀ। ତାପରେ କଣ ହବ ତମ ପିଲାମାନଙ୍କ ଅବସ୍ଥା ବୁଝିପାରୁଛ? ଦୁନିଆ ବଡ ଦାଣ୍ଡରେ ତମ ପିଲାମାନେ ଭିକ ମାଗିବେ, ତମ ସ୍ତ୍ରୀର ଇଜ୍ଜତ ନିଲାମ ହେଇଯିବ। ତାହେଲେ ତମେ କୁହ, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇବ ନା ତମ ପରିବାର ବେକରେ ଫାଶୀ ଦଉଡ଼ି ଦେଖିବ? କୁହ, ମୋ କଥାର ଜବାବ ଦିଅ। ତମେ ମୋ କଥାରେ ରାଜି କି ନା?
ହଁ, ମୁଁ ତୁମ କଥାରେ ରାଜି। ମୋ ପରିବାର ବେକରେ ମୁଁ ଫାଶୀ ଦଉଡ଼ି ଲଗେଇ ପାରିବି, ବରଂ ମୁଁ ତୁମ କଥାରେ ରାଜି।
କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। ନିମିଷକେ ଆଜି ସଂସାର ଉଜାଡ଼ି, କାହାକୁ କହିବି ନିଜର କାହାଣୀ। ନେଲୁ ପାଉନା। ଦୁଃଖ କିଣା ଏଠି ସୁଖ ମାଗଣା, ଦୁଃଖ କିଣା ଏଠି ସୁଖ ମାଗଣା, ଦୁଃଖ କିଣା ଏଠି ସୁଖ ମାଗଣା।
ଘରେ ତ କେହି ନାହାନ୍ତି। ଆରେ କୁଆଡେ ଗଲେ? ଜଲ୍ଦି ଆସ।
କଣ ହେଇଛି? କାହିଁକି ଏତେ ବଡ ପାଟି କରୁଛ?
ମୁଁ ଖାଲି ପାଟି କରୁନି ଭାଉଜ, ତମେ ଶୁଣିଲା ପରେ ତମ ପାଦ ତଳୁ ମାଟି ଖସିଯିବ, ଏଇ ଆକାଶଟା ଛିଡି ପଡିବ।
ଆରେ କଣ ହେଇଛି, କଥାଟା ଖୋଲିକି କୁହ।
ସରବା ସହରରେ ଆଉ ଜଣକୁ ବାହା ହେଇଯାଇଛି।
ନାଇଁ ନାଇଁ, ତମେ ମିଛ କହୁଛ, ତମେ ମିଛ କହୁଛ। ସେ ଏମିତି ଭୁଲ କେବେ କରିପାରିବେନି। ତମେ ତାଙ୍କ ନାଁରେ ମିଛ କହୁଛ, ଏସବୁ ମିଛ।
ତମେ କହିଲ ଭାଉଜ, ମୁଁ କଣ କେବେ ସରବା ନାଁରେ ମିଛ କଥା କହିପାରିବି? ସେ ପରା ମୋ ଜୀବନ।
ନା, ତମ କଥାରୁ ମୁଁ ଠିକ ଜାଣିପାରୁଛି ଏଥିରେ ନିଶ୍ଚୟ କିଛି ତମର ମନ୍ଦ ଉଦ୍ଦେଶ୍ୟ ଅଛି, ଆଉ ସେଇଥିପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତମେ ଫାଟ ସୃଷ୍ଟି କରିବାକୁ ଚାହୁଁଛ।
ଏ ଭାଉଜ, ତମେ ଏତେ ବଡ କଥା କହିପାରିଲ ଭାଉଜ?
ପ୍ରଧାନ ସହରର ଜଣେ ପତିତା ସାବିତ୍ରୀ ସାହାଣୀକୁ କୋର୍ଟ ମ୍ୟାରେଜ କରିଛନ୍ତି।
ନାଇଁ ନାଇଁ, ଏସବୁ ମିଛ, ଏସବୁ ମିଛ, ଏସବୁ ମିଛ।
ହଁ, ସତ। ନିଅ, ଦେଖ ଏ କୋର୍ଟ ମ୍ୟାରେଜ ପେପର।
ଏ ସପନା, ଏ ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ, ମୁଁ ତାଙ୍କୁ ଯାଇ ପଚାରିବି ସିଏ ଏମିତି ଭୁଲ କାହିଁକି କଲେ, କଣ ପାଇଁ କଲେ।
ଭାଉଜ,
କିଛି ଲାଭ ହବନି, ବରଂ ସେ ତମକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ତଥାପି ମୋ ଶଙ୍ଖା ସିନ୍ଦୁରର ଅଧିକାର ନେଇଯିବି ମୋ ଭଲ ପାଇବାର ପାଉଣା ମାଗିବାକୁ।
ଭାଉଜ, ପରକୀୟା ପ୍ରୀତିରେ ସେ ପରା ଅନ୍ଧ ହେଇଯାଇଛି, ସିଏ କଣ ତମକୁ ଚିହ୍ନି ପାରିବ?
କାହିଁକି ସେ ମତେ ଚିହ୍ନି ପାରିବେନି? କଣ ପାଇଁ ଚିହ୍ନି ପାରିବେନି? ସେଦିନ ହୋମାଗ୍ନିରେ ସାକ୍ଷୀ ରଖି, ସେ ସାତ କଳସ ଆଠ ଦୀପକ ସାକ୍ଷୀ ରଖି ସେ ମତେ ବିବାହ କରିଥିଲେ ଆଉ କହିଥିଲେ ଯେ ଜୀବନରେ ମୁଁ ତମକୁ କେବେ ବି ଠକି ଦେବିନି। ତା ଛଡା ସପନା, ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି।
ମୁଁ ତୁମ ସ୍ୱାମୀକୁ ତମ ପାଖକୁ ଫେରେଇ ଦେବି। ଏଥିପାଇଁ ଯଥେଷ୍ଟ ଟଙ୍କା ଦରକାର ଆଉ ଭଲ ଓକିଲଟେ ଦରକାର।
ହେଲେ ବାବୁ, ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି?
ମୁଁ ଦେବି।
କଣ କହିଲି? କଣ କହିଲି ବାବୁ? ଆପଣ ଦେବେ?
ତମ ପରି ଗରିବ ଲୋକଙ୍କୁ ସାହାଯ୍ୟ କରିବା ମୋ ଧର୍ମ।
ବାବୁ,
ଆଉ ତୁମ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ଆପଣ ସତ କହୁଛନ୍ତି ବାବୁ?
ହଁ,
ବାବୁ,
ସତ। ଡେରି ହେଇଗଲେ କଥା ସରିବ। ବରଂ ଆମକୁ ଆଜି ଭଲ ଓକିଲ ସହିତ କଥା ହେବାକୁ ପଡିବ। ଚାଲ।
ହଁ ବାବୁ, ମୋ ସ୍ୱାମୀଙ୍କ ପାଇଁ ଆପଣ ମତେ ଯୋଉଠିକି କହିବେ ମୁଁ ସେଇଠିକି ଚାଲିଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଓ ଭାଉଜ, ମୁଁ ବି ତମ ସହିତ ଯିବି।
ଆମେ ଦି ଜଣ ଯାକ ଏଠୁ ଚାଲିଗଲେ ରାଜୁ ରୋଜିର ଦାୟିତ୍ୱ ନବ କିଏ?
ଆରେ ହଁ, ଏ ଦିନେ ଦୁଇ ଦିନର କଥା। ସେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାମାନଙ୍କ ପାଖକୁ ଫେରାଇ ଆଣିବା ପର୍ଯ୍ୟନ୍ତ ପିଲାଙ୍କ ଦାୟିତ୍ୱ ତୁମର। ଆରେ ଚାଲ, କାହିଁକି ଠିଆ ହେଲ? ଚାଲ।
ବୋଉ, ଆମେ ତୋ ସାଙ୍ଗରେ ଯିବୁ।
ରାଜୁ, ରୋଜି, ରାଜୁ, ଏ ରୋଜି, ଆରେ